ସମିତି ସଭ୍ୟଙ୍କ ଗାଁକୁ ନାହିଁ ନିତିଦିନିଆ ପକ୍କା ରାସ୍ତା। ସାଧାରଣ ବର୍ଷା ହେଲେ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗମନାଗମନର ସୁବିଧା ପାଇଁ ସରକାର ପ୍ରାଥମିକତା ଦେଇ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଗ୍ରାମକୁ ନାହିଁ ପକ୍କା ରାସ୍ତା। ବିକାଶର ଏହିଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତରେ। ସୀମା ଗାଁ ପଞ୍ଚାୟତଠାରୁ ମାତ୍ର 2 କିଲୋମିଟର ଦୂର, ପୂର୍ତ୍ତ ବିଭାଗ ରାସ୍ତାଠାରୁ ମାତ୍ର 1.5 କିଲୋମିଟର ହେବ ଏହି ରାସ୍ତା ଉପରେ ସୀମା, ବାମ୍ବୁରି, କଣବାଙ୍କ ତିନୋଟି ଗାଁ ଲୋକ ପ୍ରତ୍ୟେକ ଦିନ ନିତିଦିନିଆ ରାସ୍ତା ଭାବେ ଯାତାୟାତ କରିଥାନ୍ତି। ସମୟକ୍ରମେ ଯୁଗ ବଦଳୁଛି, କିନ୍ତୁ ଏହି ରାସ୍ତା ଅବସ୍ଥା ବଦଳୁନାହିଁ। ଦୀପତଳ ଅନ୍ଧାର ଭଳି ଏହି ସୀମା ଗାଁରେ ଯୁବ ବିଜେଡି ସଂଗଠକ ତଥା ଆଦିବାସୀ ବହୁଳ ଗୁମି ପଞ୍ଚାୟତର ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆ ରହୁଥିଲେ ମଧ୍ୟ ରାସ୍ତା ଅବସ୍ଥା ବଦଳୁନାହିଁ। ଏହି ବିଷୟରେ ଯୁବ ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ବିଧାୟକ ପାଣ୍ଠିରୁ 1.5 ଲକ୍ଷ ଟଙ୍କା ଦେଇଛନ୍ତି, ବର୍ଷା ଛାଡ଼ିଲେ ମୋରମ ପଡ଼ିବ ଓ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି। ସ୍ଥାନୀୟ ସରପଞ୍ଚ ସାରସଧର ସାହୁଙ୍କ ସହିତ ଯୋଗାଯୋଗ କରିବାରୁ ସେ ସମାନ କଥା କହିଛନ୍ତି।
ନବକିଶୋର ଜାନି।
କୋଉ ଗାଁ?
ସୀମା।
ପଞ୍ଚାୟତ?
କାପ୍ତାପଲ୍ଲୀ।
ଏଇ ଯୋଉ ରାସ୍ତା ଏମିତି ହେଇଛି, କେତେ ବାଟ ଏମିତି ହେଇଛି?
2 କିଲୋମିଟର ଖଣ୍ଡେ ହବ।
ତମ ଗାଁକୁ ପୁରା?
ଗାଁକୁ ପୁରା ଆସିବା ଯିବା ଆସିବା ପାଇଁ ଭାରି ହଇରାଣ, ଆଉ କାଦ ପାଣି, ଭାରି ହୀନସ୍ତା ହେଉଛି।
କେତେ ଲୋକ ଆପଣ ଏଇ ରାସ୍ତା ଉପରେ ନିର୍ଭର କରନ୍ତି? ତମ ଗାଁରେ କେତେ ଲୋକ ଅଛନ୍ତି?
ଆମ ଗାଁରେ 150 ଲୋକ ଅଛନ୍ତି।
ଏ ରାସ୍ତାଟା କୋଉଠିକି ଯାଇଛି?
ଏ ରାସ୍ତାଟା ସିଙ୍ଗାରପଲ୍ଲୀ ଫିଟିଛି। ସିଙ୍ଗାରପଲ୍ଲୀ କଣମାକରୁ ଇଆଡ଼େ ସବୁ ଆସୁଛନ୍ତି।
କଣମାଙ୍କ ଲୋକ?
କେତେଟା ଗାଁ ଉପରେ ନିର୍ଭର?
ବାମ୍ବୁରି, କଣମାକ, ଆମ ଗାଁ ଆଉ
ତିନିଟା ଗାଁ ଲୋକ ରାସ୍ତା ଉପରେ ନିର୍ଭର।
ରାସ୍ତା ଉପରେ ନିର୍ଭର।
କେମିତି କ'ଣ ଆସୁଛନ୍ତି ଏଇ ରାସ୍ତାରେ? ପୁରା ତ ଗାଡ଼ି ମଟର ଯାଇପାରୁନଥିବ।
ଗାଡ଼ି ମଟର ଚାଲି ଚାଲି ଆସୁଛୁ, କାଦ ପାଣିରେ ପଡ଼ା ଉଠା ହେଇକି। ବେଶୀ ବର୍ଷା ହେଲେ ମଧ୍ୟ ଘରେ ରହୁଛୁ, ଆଉ କ'ଣ କରିବ?
ସ୍କୁଲକୁ ପିଲାମାନେ ତ ଆସୁଥିବେ?
ହଁ।
ସେମାନେ କେମିତି କ'ଣ ଆସୁଛନ୍ତି?
ଆଚ୍ଛା, ତ ଆମ୍ବୁଲାନ୍ସ ଯାଉନି, ଆଉ ପିଲାମାନେ ଆସିବେ କେମିତି? ସେମିତି ରହୁଛନ୍ତି, ଝଡ଼ି ବର୍ଷା ହେଲେ ରହିଯାଉଛନ୍ତି ଘରେ।
ଆପଣ ଏବେ କ'ଣ କହିବେ, କ'ଣ ଦାବି କରିବେ?
କ'ଣ ଦାବି? ରୋଡ଼ ହେବାଟା ଦାବି, ଆଉ କ'ଣ ଆଉ କହିବୁ? ଆଉ କ'ଣଟା, ରୋଡ଼ଟା ହେଲେ ଭଲ ହେବ।
କହିଥିଲେ?
କେତେ ହେନ୍ତି ତ କୁହାହେଉଛି, ପରଦିନ ଫେରେ କ'ଣ ନେଇଛନ୍ତି କ'ଣ ଏଇ ୱାର୍କର ପାଇଁ।
ଦିଆଯାଇଛି?
ହଁ, ଦେଇଛୁ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।